ଲୁକାୟିତ ଇତିହାସ ଏବେ ବି ସେ ବାରବାଟୀ ଅଞ୍ଚଳରେ ଅଛି। ଗୋଟିଏ ଭଲ କଥା ପାଇଁ ମୁଁ ଆଜି ଆପଣମାନଙ୍କ ଆଗରେ ଏ ସୂଚନାଟି ଦେବା ପାଇଁ ଚାହୁଁଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏବଂ ଆମର ସ୍ପୋର୍ଟସ ମିନିଷ୍ଟରଙ୍କ ଉଦ୍ୟମରେ, କାରଣ ସେ କଲଚର ଆଉ ସ୍ପୋର୍ଟସ ଉଭୟର ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ ପ୍ରତିଭା, ସତ୍ୟବ୍ରତ ଷ୍ଟାଡିୟମକୁ କିଭଳି ଭାବରେ ଅଧିକ ଉପଯୋଗୀ ଆମେ କରିପାରିବା, ଅଧିକ ଯୁବକମାନେ ଯୁବତୀମାନେ ସେଥିରେ ଅଂଶଗ୍ରହଣ କରିପାରିବେ, ଏହାର ଗୋଟିଏ ବ୍ଲୁ ପ୍ରିଣ୍ଟ ସୋଫିଆ ଫିରଦୋସ, ଯିଏ ବାରବାଟୀ କଟକର ବିଧାୟିକା ଅଛନ୍ତି, ଏବଂ ମୁଁ ଏବଂ ଜିଲ୍ଲାପାଳ ଆମେ ବସିକି ତାକୁ ଦେଖିଥିଲୁ। ତା ଭିତରେ ଆଉ କିଛି ଆମେ ପ୍ରସ୍ତାବ ମଧ୍ୟ ଦେଇଛୁ। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମଟିକୁ ମଧ୍ୟ ଆମେ ଆଗକୁ ବଢ଼ିବା। ଅଧିକ ଯୁବକମାନେ କ୍ରୀଡ଼ା କ୍ଷେତ୍ରରେ ଆସନ୍ତୁ, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଏ କ୍ଷେତ୍ରରେ ଆସନ୍ତୁ, ସେ କାର୍ଯ୍ୟକ୍ରମଟିକୁ ମଧ୍ୟ ଏଠି ହେବା। ଆଜି ଦେଖିବେ, ଆଜି ବାଲିଯାତ୍ରା ଏବଂ ସେ ଜହ୍ନ ଯେତେ ନିକଟତର ହବ, ଆମେ ପରସ୍ପରକୁ ଭଲ ପାଇବା ସେତେ ନିବିଡ଼ତର କରିବା, ସେତେ ନିବିଡ଼ତର କରିବା। ଆଜି ଏ ମଞ୍ଚରେ ଯୋଉମାନେ ବସିଛନ୍ତି, ତାଙ୍କର ବକ୍ତବ୍ୟ ଆପଣମାନେ ଶୁଣି ସାରିଛନ୍ତି। ପରସ୍ପରକୁ ଭଲ ପାଇବାର ନିବିଡ଼ତାର ଏକ ନିଦର୍ଶନ ଆଜି ଏ ମଞ୍ଚରେ ଉପସ୍ଥାପିତ ହୋଇଛି। ଏ ହେଉଛି କଟକର ଭ୍ରାତୃତ୍ୱ, ଏ ହେଉଛି କଟକର ଭ୍ରାତୃତ୍ୱ ଭାବ। ଆମେ ପରସ୍ପରକୁ ଭଲ ପାଇବା। ଆଜି ଜହ୍ନ ଆମ ନିକଟତର ହେଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଜହ୍ନ ନିକଟତର ହୁଏ। ପ୍ରତିବର୍ଷ ବାଲିଯାତ୍ରାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାହୁଏ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୋଟ କ୍ଲବରେ ମୋର ପ୍ରଥମ ସାକ୍ଷାତ ହେଲା, ମୁଁ କହିଲି, ସୂର୍ଯ୍ୟ ବୁଡ଼ିଗଲାଣି, ଆମେ ତ ସୂର୍ଯ୍ୟାସ୍ତ ଦେଖିପାରିବାନି। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏ କାର୍ଯ୍ୟକ୍ରମଟି କରିବେ ଏବଂ ଆମ ମହାନଦୀରେ ଡଙ୍ଗାରେ ଆସିଲା ବେଳକୁ, ନୌକାରେ ଆସିଲା ବେଳକୁ ଯେମିତି ସୂର୍ଯ୍ୟାସ୍ତଟି ଦେଖିବା, କାରଣ ମହାନଦୀରେ ସୂର୍ଯ୍ୟାସ୍ତ ଦେଖିବା ଅନ୍ୟତ୍ର କୋଉଠି ଆପଣ ଦେଖିବାକୁ ପାଇବେ ନାହିଁ ରାଜ୍ୟରେ। ଏଠି ନନ୍ଦିକେଶ୍ୱରୀ ପଠାର ଇତିହାସକୁ ଟିକେ ଜାଣିବା ଏବଂ ପ୍ରଭୁ ଧବଳନାଥ ଧବଳେଶ୍ୱରଙ୍କର ଆଶୀର୍ବାଦ କାମନା କରିବା, ଏ ହେଉଛି କେବଳ ଏଇ ମହାନଦୀ ଶଯ୍ୟାରେ ହିଁ ଆପଣ ଦେଖିବେ।
यही समय सही समय है। ଏହି ସମୟ ହିଁ ଠିକ ସମୟ। ଆମେ ପଛକୁ ଦେଖିବା, ବର୍ତ୍ତମାନର ସ୍ଥିତିକୁ ଆମେ ମୂଲ୍ୟାଙ୍କନ କରିବା ଏବଂ ଆଗାମୀ ଦିନମାନଙ୍କରେ କେଉଁଭଳି ଭାବରେ ଆମର ଗତିବିଧି ରହିବ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଆମର ଯୋଉ ଉତ୍ତର ପିଢି ରହିଲେ, କାର୍ଯ୍ୟକ୍ରମ କାହା ପାଇଁ? ଯେଉଁ ଉତ୍ତର ପିଢି ରହିଲେ, ଯେଉଁ ଯୁବପିଢି ରହିଲେ, ସେମାନଙ୍କୁ ଜଣେଇବାକୁ ପଡିବ। ଆମେ ତାଙ୍କୁ ପଢଉଛନ୍ତି। 1498 ମସିହାରେ ଭାସ୍କୋଡାଗାମା ଭାରତ ବର୍ଷକୁ ଆବିଷ୍କାର କରିଥିଲେ, କିନ୍ତୁ ଆଜିଠାରୁ ପାଖାପାଖି 3000 ବର୍ଷ ପୂର୍ବରୁ ଏ ଜାତିର ଲୋକମାନେ ଜାଭା, ସୁମାତ୍ରା, ବୋର୍ନିଓ, ମାଲେସିଆଠୁ ଆରମ୍ଭ କରି ସିଂହଳ ପ୍ରଭୃତି ଦେଶ ମାନଙ୍କରେ ଉପନିବେଶବାଦ ସ୍ଥାପନ କରିଥିଲେ। ଉପନିବେଶବାଦ ଏଇଠୁ ହିଁ ଆରମ୍ଭ ହେଇଛି। ଇଂରେଜ ମାନଙ୍କୁ ଆମେ କହୁଛନ୍ତି, ଇଂରେଜ ମାନଙ୍କର ଉପନିବେଶବାଦର ସୂର୍ଯ୍ୟ କେବେ ବି ଅସ୍ତଗାମୀ ହୁଏ ନାହିଁ। କିନ୍ତୁ ଆଜି ଦିନରେ ବି ମୁଁ କହିବାକୁ ଚାହିଁବି, ଓଡିଆ ମାନଙ୍କର ଉପନିବେଶବାଦର ବି ସୂର୍ଯ୍ୟର ଅସ୍ତ ହେଇନାହିଁ। କାରଣ ଆଜି ବି ଆପଣ ଯିବେ, ଇଣ୍ଡୋନେସିଆର ଏୟାରଲାଇନ୍ସ ନା ଗରୁଡ ଅଟେ। ଆଜି ବି ଯିବେ, ଆଙ୍କରୱାଟରେ ସର୍ବବୃହତ ମନ୍ଦିର ଅଛି। ଆଜି ବି ଏହି ସମୟରେ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଗୋଟେ ପର୍ବ ପାଳନ କରାଯାଉଛି, ତା ନାଁ ହଉଛି ଲୋଏ କାର୍ଟୁଙ୍ଗ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ସେ ପାଳନ କରୁଛନ୍ତି ଲୋଏ କାର୍ଟୁଙ୍ଗ। ଆଜିର ଦିନରେ କଣ କରୁଛନ୍ତି? ଛୋଟ ଡଙ୍ଗାଟିଏ, ମହମବତୀଟିଏ ଭସେଇ ଦଉଛନ୍ତି। ଆମେ ବି ସେମିତି ଭସେଇ ଦିଅନ୍ତି। ଆମେ ସ୍ମରଣ କରନ୍ତି କାହାକୁ? ଆମର ପୂର୍ବପୁରୁଷ ମାନଙ୍କୁ। ସେମାନେ ସ୍ମରଣ କରନ୍ତି କାହାକୁ? ତାଙ୍କୁ ଯଦି ପଚରାଯିବ ପିଲେ, ଆଚ୍ଛା, ତୁମେ ମାନେ କାହାକୁ ସ୍ମରଣ କରୁଛ? ସେ କହିବେ, ହଜାର ହଜାର ବର୍ଷ ପୂର୍ବରୁ ଯେଉଁମାନେ କିଛି ଲୋକ ଆସିଥିଲେ, ଆମକୁ ଏଠି ସଭ୍ୟତାର ପାଠ ପଢେଇ ଦେଇକି ଯାଇଥିଲେ। ବନ୍ଧୁଗଣ, ଏବେ କୁହନ୍ତୁ, ଓଡିଆ ଉପନିବେଶବାଦ, ଓଡିଆ ସଭ୍ୟତାର ସୂର୍ଯ୍ୟର ଅସ୍ତଗାମୀ ହେଇଛି କି ନାହିଁ? ଆଜିର ଦିନରେ ବି ବର୍ମାର କଥା କୁହନ୍ତୁ, ମାଲେସିଆର କଥା କୁହନ୍ତୁ, ସିଙ୍ଗାପୁରର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ, ଭିଏତନାମର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ ତାଙ୍କର ଦୈନନ୍ଦିନ ପ୍ରଣାଳୀରେ ଦେଖିବାକୁ ମିଳୁଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ସଂକଳ୍ପ ନେବା, ଆମର ପୂର୍ବପୁରୁଷମାନେ ଏ ଜାତିର ଟେକକୁ ଯେଉଁଭଳି ଭାବରେ ବାହାରେ ରଖିପାରିଥିଲେ, ଆଜିର ଦିନରେ ବି ଆମେ ସ୍ୱଦେଶୀ ବ୍ୟବହାର କରିବା, ଆତ୍ମନିର୍ଭରତା ପଥରେ ଏ ରାଷ୍ଟ୍ରକୁ ଶ୍ରେଷ୍ଠ କରିବା, ଏ ରାଜ୍ୟକୁ ଶ୍ରେଷ୍ଠ କରିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।